ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖମ୍ବାରିଗୁଡ଼ା ଗ୍ରାମ ଗୌଡ଼ସାହିରେ ଅଗ୍ନିକାଣ୍ଡ ଘଟି ଚାରୋଟି ଘରର ପ୍ରାୟ 12 ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ସୂଚନା ମିଳିଛି। ଜନୈକ ବ୍ୟକ୍ତି ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଉଠିଯାଇ ପ୍ରଥମେ ଲୁଗାପଟା ଓ ପରେ ସାହି ପଡ଼ିଶା ଘରକୁ ବ୍ୟାପି ଯାଇଥିଲା। ଖବର ପାଇ ପଦ୍ମପୁର ଅଗ୍ନିଶମ ବାହିନୀ ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଚାଳ ଛପର ଘର ହୋଇଥିବାରୁ ନିଆଁ ବ୍ୟାପି ଯାଇଥିଲା। ଏଥିରେ ଅନେକ ଆସବାବପତ୍ର, ଧାନ ଚାଉଳ ସହ ଅନେକ ଉପକରଣ ପୋଡ଼ିଯାଇଥିବା ବେଳେ ସୌଭାଗ୍ୟବଶତଃ କାହାର କିଛି ଶାରୀରିକ କ୍ଷତି ହୋଇନଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।